ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ପୁରା ଥଣ୍ଡା ଥଣ୍ଡା ପାଗରେ ନା ବହୁତ ଥଣ୍ଡା ପକେଇଛି। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ମାନେ ହେଉଛି କ'ଣ ନା ଆମର ଏଠି ମୁଆଁ ଖାଇବା ହୁଏ। ଗୁଡ଼ ମୁଆଁ, ଚିନି ମୁଆଁ ଠାକୁରଙ୍କୁ ଦିଆଯାଏ, ତା ସହିତ ଆମେ ବି ଖାଉ। ତ ଆପଣମାନେ ଦେଖିଛନ୍ତି କି ନାହିଁ କେଜାଣି, ମୁଆଁ ଦେଖିଥିବେ ନିହାତି, ସମସ୍ତଙ୍କ ଘରେ ତ ମୁଆଁ ହୁଏ। ଆଜିର ଦିନର ଆରମ୍ଭ ମୁଁ ଏଇ ମୁଆଁ ଖାଇବାରୁ ହିଁ କରିଛି। ଦେଖିବା ଦିନଟି କେମିତି ଯାଉଛି। ମୁଆଁ ତ ମିଠା ଲାଗେ ଖାଇବାକୁ, ତ ସକାଳୁ ମିଠା ଖାଇବା ହେଇଛି ମାନେ ଦିନ ସାରା ତ ଭାବୁଛି ମିଠା ମିଠାରେ ହିଁ ଯିବ। ଦେଖିବା କ'ଣ ହେଉଛି। ଆଉ ଦେବକୁ କହିଥିଲେ କି 3 ଦିନ ହେଲା କହିଲେଣି କି ପରିବା ଆଣିବା ପାଇଁ, କିନ୍ତୁ ତାଙ୍କର ମନେ ପଡ଼ୁନି। ଫୋନ୍ କରିକି କହିଲା ପରେ ବି ତାଙ୍କର ମନେ ପଡ଼ୁନି। ଘରେ ଆଜି କିଛି ବି ପରିବା ନାହିଁ। ତାପରେ ଆଜି ମୁଁ ଭାବିଥିଲି କ'ଣ ସଂକ୍ରାନ୍ତି ତ ସିଏ ପଳେଇବେ ସକାଳୁ ଭେଡ଼ାକୁ ସଂକ୍ରାନ୍ତି ହୋମ କରିବା ପାଇଁ, ତ ସେ ଫେରିକି ଆଉ ଭାତ ଖାଆନ୍ତିନି। ତ ମା ପୁଅ ଆମେ, ପୁଅ ବି ତ ସ୍କୁଲ ପଳେଇବ, ମୁଁ ଏକୁଟିଆ, ମୁଁ ଭାତରେ ଆଳୁ ଦେଇଦେଇକି ଆଡ଼ଜଷ୍ଟ କରିକି ଖାଇଦେବି, ଆଉ ନହେଲେ ଆଜି ଆସିଲେ ବେଳ ଓଳିକି ପରିବା ଆଣିବେ। ଆଉ ଦେଖିଲା ବେଳକୁ ଆଜି ତାଙ୍କର ମାନେ ସେ କ'ଣ ପ୍ରୋବ୍ଲେମ୍ ହେଇଛି ଗୋଟେ ସେ ଭେଡ଼ାରେ, ଯେଉଁଥିପାଇଁ କି ସେ ଆଜି ଗଲେନି। ତ ମୋତେ ଦିନରେ ଯାହା ବି ହେଲେ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ହେବ। ତ କ'ଣ ରୋଷେଇ କରିବି ଭାବି ଭାବିକି ମୋତେ ବହୁତ ରାଗ ବି ଲାଗିଲା କି କିଛି ନାହିଁ ଗୋଟେ 3 ଦିନ ହେଲା କହୁଛି ଆଣୁନାହାନ୍ତି, ତ କ'ଣ କରିବି ଆଉ। ତାପରେ ଆମେ ତ ଘରଣୀ ନା, ତ ସବୁଥିରେ ଆଡ଼ଜଷ୍ଟ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ଘରେ ବେସନ ଥିଲା, ତ ମୁଁ ବେସନକୁ ଆଳୁ ପକେଇକି ତରକାରୀ କରିଛି। ମୁଁ ଆଗରୁ କେବେ କରିଛି ଏମିତି ଥରେ ଦୁଇଥର, ବାକି ବେଶୀ କରିନାହିଁ। ତ ଭଲ ହେବ କି ଖରାପ ହେବ କେଜାଣି, ପତିଦେବ ତ ନାକଟେକା ଲୋକ, ସେ ଖାଇବେ କି ନାହିଁ କେଜାଣି। ଇଏ ହେଉଛି ବେସନରେ ମୁଁ ତାକୁ ଖଳି କରିକି କରିଦେଇଥିଲି। ତାକୁ ତେଲରେ ଛାଣିବା କଥା, କିନ୍ତୁ ମୁଁ ତେଲରେ ନ ଛାଣି ଖାଲି ତେଲରେ ଭାଜିଲା ଭଳିଆ କରିଦେଉଛି। ନା ତେଲରେ କେତେ ଛଣା ଜିନିଷ ଖାଇବୁ, ମୋତେ ଛଣା ଜିନିଷ ଖାଇବାକୁ ମାନେ ଭଲ ଲାଗେ। ରେଗୁଲାର ଖାଇଲେ ନା ଦେହ ଖରାପ ହେବ, ସେଇଥିପାଇଁ ମୁଁ ଏମିତି ତାକୁ ଏଇ ଯେ କରୁଛି ନା, ଏମିତି ଭାଜିଦେବି। ଭାଜି ଦେଇ ସାରିଲା ପରେ ଆଳୁକୁ ଭାଜି ଦେଇକି ତାପରେ ମସଲା ଦେଇ କଷି ଦେଇକି ତରକାରୀ କରିଦେବି। ଆଉ ଟମାଟୋ ଅଛି ତ ବାଇଗଣ ଟମାଟୋ ଦଳିଦେବି, ଚକଟା କରିଦେବି, ହେଇଗଲା। ଆଡ଼ଜଷ୍ଟ କରିଦେବା ସେୟାକୁ ଲଗେଇ ଖାଇକି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି ମୋତେ କମେଣ୍ଟ କରି ନିହାତି କହିବେ। ଟିକେ ମୋ ଶାଢ଼ୀ ଗୋଟେ ଦେଇଦେବୁ। ଆଉ ତୁ ତୋ ସାର୍ଟ କେମିତି ଦଉଛୁ? ଆଁ, ମୋ ଶାଢ଼ୀ ଦେଇଦେବୁ ନା? ବସେଇ ଦେଇକି ଆଇରନ୍ଟାକୁ ରଖିଦେଇକି ତାପରେ ତାକୁ ଠିଆ ହେଇକି ପ୍ୟାଣ୍ଟ ଟେକୁଛି।
2,000 years later.
କହ ଆଉ କ'ଣ?
ନା, ଯୋଉ ଆୟୁଷ୍ମାନ ଯିଏ ଯୋଉ ଚାମ୍ପିୟନ ହେଇଥିଲା, ସେ ନା ଏଇଠି ମୁଁ ଟିଫିନ ରଖିଛି, ଏଇଠି ସେ ବେଞ୍ଚ ଉପରେ ଶୋଇଯାଇଛି, ଏ ହାତ ବଢି ଦେଇଛି ପକୋଡ଼ି ଖାଇବ ବୋଲି।
ଏ ପପକର୍ନ ସମସ୍ତଙ୍କୁ ଭଲ ଲାଗେ ବୋଧେ ତମ କ୍ଲାସ୍ର?
ପପକର୍ନ ଆଉ ଇଏ ଆଣିଥିଲେ, କ'ଣ କହନି, ମ୍ୟାଗି। ମ୍ୟାଗି ହେଲେ ଗୋଟେ ମିନିଟ୍ ସବୁ ସାରିଦେବେ, ସବୁ ସବୁ।
ତୋର ଆଜି ପପକର୍ନ ପେଟ ପୁରିଲା ନା ଦେଇପାରୁ? ତୁ ତ ସାଙ୍ଗ ଛୁଆ କହୁଛୁ ନେଇଗଲେ ଖାଇଦେ।
ସିଏ କେକ୍ ଏଇ ଆଲୋକ ଆକାଶ ନେଇଛନ୍ତି, ଆକାଶ ଆଲୋକ ଆଇଛୁ।
ହୁଁ ହୁଁ
ଶୁଭମ ଖାଇନି। ଶୁଭମ ଆସିକି ଗୋଟେ ଖଣ୍ଡ ବାଟର ଗୋଟେ ଖଣ୍ଡ ଗୋଟିଏ ଖାଇଛି। ସେ ପଳେଇଥିଲା ଏଠିକି ବା।
କୋଉଠି?
ଏଙ୍କରି।
ସିଏ ଏଙ୍କରିଂ ସିଲେକ୍ସନ୍ ହେଲା କି ଏଙ୍କରିଂ କରିବ ବୋଲି? ସେ ମନା କରୁଥିଲେ କିଛି ନେବିନି ବୋଲି।
ମାନେ ବସନ ବସି ଗାଳି ଦେଲେ।
କିଏ?
ଦେଖ, ସେ କହିଲା ମୁଁ ତୋତେ ନେଇକି ଆସିବି, ତୁ ଏଙ୍କରିଂ ହବନି।
ଉଁ ହୁଁ ତୁ ଏଙ୍କରିଂ ନେଲୁନି ନାଚ?
ନାଚ ତୁ କହିଥିଲୁ ନାଚର ଭିଡ଼ିଓ କରିବୁ। କରିବୁନି?
ଗୀତ ସିନା ହେଲେ ମୁଁ ଗୀତ କୋଉଠୁ ଆଣିବି?
ତୁ ଏଥିରେ ଭିଡ଼ିଓ କରିବୁ ନା?
ଆଉ
ତୁ ନାଚଟା ଦେଖ।
ବାବା ଆସନ୍ତୁ, ବାବା ଆସନ୍ତୁ।
ଟିକେ ଦେଖିଦେ।
ଏ ବାବା ଆସନ୍ତୁ, ତୁ ଖାଲି କରୁନୁ, ଖାଲି କରୁନୁ।
ମୋର ଗୀତ ମନେ ଅଛି ନା?
କହ୍ନେଇ।